ସୂର୍ଯ୍ୟ ପରାଗ ଦିନ ବିରିୟାନୀ ଖିଆ ହେତୁବାଦୀଙ୍କ ହିନ୍ଦୁ ଧର୍ମ ବିରୋଧରେ ମନ୍ତବ୍ୟ ପାଇଁ ବିବାଦ ତେଜିଲା, ଥାନାରେ ଏତଲା। ଗତ 25 ତାରିଖ ମଙ୍ଗଳବାର ସୂର୍ଯ୍ୟ ପରାଗ ସମୟରେ ହେତୁବାଦୀ ପ୍ରତାପ କୁମାର ରଥ ଓ ଦେବେନ୍ଦ୍ର ସୁତାର ବିରିୟାନୀ ଖାଇ ହିନ୍ଦୁ ଧର୍ମ, ବ୍ରାହ୍ମଣ ସମାଜ ଓ ଜ୍ୟୋତିଷ ସମାଜ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରିଥିଲେ। ତାଙ୍କର କଟୁ ମନ୍ତବ୍ୟ ହିନ୍ଦୁ ଧର୍ମାବଲମ୍ବୀ ବ୍ରାହ୍ମଣ, ଜ୍ୟୋତିଷ ଓ ଅନ୍ୟ ସମସ୍ତ ବର୍ଗର ଲୋକମାନଙ୍କ ଉପରେ ସମ୍ମାନ ଗ୍ଲାନିର ଗଭୀର ରେଖାପାତ କରିଥିଲା। ସେମାନଙ୍କର ଏହି କ୍ରୂର ପରିହାସ ଓ ବେଲଗାମ ମନ୍ତବ୍ୟକୁ ବିରୋଧ କରି ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ ଆଜି ହେତୁବାଦୀଙ୍କ ବିରୋଧରେ ହିନ୍ଦୁ ସମାଜ ପକ୍ଷରୁ ଏତଲା ଦିଆଯାଇଛି। ପଣ୍ଡିତ ବିଜୟ କୁମାର କରଙ୍କ ନେତୃତ୍ୱରେ ଅଜିତ ପ୍ରସାଦ ମିଶ୍ର, ପଣ୍ଡିତ ଅଶୋକ କୁମାର ଦାସ, ଟୁକୁନା ଦାସ, ପଣ୍ଡିତ ପ୍ରଶାନ୍ତ କୁମାର ଓତା, ସତ୍ୟନାରାୟଣ ଆଚାର୍ଯ୍ୟ, ମଧୁସୂଦନ ଦାସ, ଅମିୟ ମହାରଣା, ଧନଞ୍ଜୟ ରାଉତ, ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ହେତୁବାଦୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ବଡ଼ଚଣା ଥାନାରେ ଥାନାଧିକାରୀ ସୁଶୀଲ କୁମାର ନାୟକଙ୍କୁ ଏତଲା ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଯଦି ଏହି ଦୁଇ ହେତୁବାଦୀଙ୍କ ବିରୋଧରେ ସରକାର ବା ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ହିନ୍ଦୁ ସମାଜ ରାଜରାସ୍ତାରେ ଦୁର୍ବାର ଗତିରେ ଆନ୍ଦୋଳନ କରିବ ବୋଲି ପଣ୍ଡିତ ବିଜୟ କର ଚରମ ଚେତାବନୀ ଦେଇଛନ୍ତି।
ପରମ୍ପରା, ହିନ୍ଦୁ ବିଶ୍ୱାସ ତାକୁ ଆଘାତ ଦେଇ ଏବଂ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର କୁତ୍ସାରଟନା କରି, ତାଙ୍କର ଭାଷା ପ୍ରୟୋଗ କରି ହିନ୍ଦୁ ଧର୍ମ ପ୍ରତି, ବ୍ରାହ୍ମଣ ସମାଜ ପ୍ରତି ଏବଂ ସମସ୍ତ ହିନ୍ଦୁ ଧର୍ମ ସବୁ ସମାଜ ପ୍ରତି ଯେଉଁ ପ୍ରତାପ ରଥ ଯେଉଁ ଅସଭ୍ୟ ଏବଂ ଯେଉଁ ଗାଳିଗୁଲଜ କରିଛନ୍ତି, ତା ବିରୁଦ୍ଧରେ। ଏବଂ ତୁମେ ଚିକେନ୍ ମଟନ୍ ଖାଅ ଭାଇ, ତୁମକୁ କିଏ ପଚାରେ? ତୁମେ ଚିକେନ୍ ମଟନ୍ ଖାଅ, ତୁମେ ହେତୁବାଦୀ ହେଇଛ, ତୁମେ ଚିକେନ୍ ମଟନ୍ ଖାଅ, ତୁମେ ଆହୁରି ବି କ'ଣ କର, ଆମର ସେଥିରେ ମତ ମନା ନାହିଁ। କିନ୍ତୁ ଆମ ଧର୍ମ ଆମେ ତୁମକୁ ବୈଜ୍ଞାନିକ ମାଧ୍ୟମରେ ଦେଖେଇବୁ। ଜଗନ୍ନାଥ କାହିଁ ପୂଜା କରୁଛ? ତୁମେ କିଏ କି ହୋ? ତୁମେ କିଏ? ତମେ କିଏ? ଏହି ସମ୍ବନ୍ଧରେ ଆମେ ବଡ଼ଚଣା ଥାନାରେ ଆଜି ବଡ଼ଚଣା ଏବଂ ସୁଙ୍ଗୁଡ଼ା ଏବଂ ଚଣ୍ଡିଖୋଲ ସବୁ ପ୍ରାନ୍ତୀୟ ଯାଜପୁର ଜିଲ୍ଲାର ଅଧିବାସୀମାନେ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ହେତୁବାଦୀମାନଙ୍କ ବିରୁଦ୍ଧରେ ଆମେ ମାନ୍ୟବର ଆଇଆଇସିଙ୍କୁ ଦେଲୁ, ଆମର ନିଜର ଦାବିପତ୍ର ଦେଲୁ, ଆମେ ତାଙ୍କୁ ଏଫଆଇଆର୍ ମଧ୍ୟ ଦେଇଛୁ। ତେଣୁ ସମସ୍ତ ହିନ୍ଦୁ ସମାଜ ପ୍ରତି ମୋର ଆହ୍ୱାନ ଏବଂ ଆମ ସମସ୍ତମାନଙ୍କର ନିବେଦନ ଯେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ପଥପ୍ରାନ୍ତକୁ ଓହ୍ଲେଇ ଆସନ୍ତୁ। ଘରେ ଆଉ ନିଦ୍ରା ଅବସ୍ଥାରେ ଶୋଇ ରୁହନ୍ତୁନି ଆଜ୍ଞା। ସମସ୍ତଙ୍କର ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଆ ଆମେ ଆଜି ବଡ଼ଚଣା ଥାନାରେ ବିଗତ ସୂର୍ଯ୍ୟପରାଗରେ ଯେଉଁ ହେତୁବାଦୀମାନଙ୍କର ହିନ୍ଦୁ ଧର୍ମୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଆଚରଣ କରିଛନ୍ତି, ଅଶାଳୀନ ବ୍ୟବହାର କରିଛନ୍ତି, ତାର ବିରୁଦ୍ଧରେ ଆମେ ଆଜି ବଡ଼ଚଣା ଥାନାରେ ଏଇଠୁ ବଡ଼ଚଣାଠୁ ଆରମ୍ଭ କରିକି ସାରା ଯାଜପୁର ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉ ଏବଂ ସମସ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ଗ୍ରହଣ କରନ୍ତୁ। ନହେଲେ କିଛି ଦିନ ପରେ ଆମେ ବାଧ୍ୟ ହେଇକି, ଯଦି କିଛି ନ ବୁଝିବେ, ଆମେ ବାଧ୍ୟ ହେଇକରି ରାଜରାସ୍ତାକୁ ଓହ୍ଲେଇବୁ। ଜୟ ଜଗନ୍ନାଥ। କେତେକ ହେତୁବାଦୀ କି ହେତୁ ଜାଣୁ ଆମେ ଜାଣୁନା, ହେତୁର ଅର୍ଥ କ'ଣ ସେ କହିପାରିବେନି। ସେଇ ହେତୁବାଦୀମାନେ ତାଙ୍କର ବିରିୟାନୀ ମଟନ୍ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ଆମେ ମାନିବୁନୁ। ଆମର ଧର୍ମ ଭିତରେ ଆମର ପୂର୍ବପୁରୁଷରୁ ମହାଜନ ଜନ ଗତସ୍ୟ ପନ୍ଥା ନ୍ୟାୟରେ ଆମେ ଯାହାକୁ ପାଳନ କରୁଛୁ, ଆମର ଗୁରୁଦେବ ଯାହାକୁ ପାଳନ କରୁଛନ୍ତି, ସାରା ହିନ୍ଦୁ ସମାଜ ଯାହାକୁ ପାଳନ କରୁଛି, ଏମାନେ କେଇ ଜଣ ମୁଷ୍ଟିମେୟ ଏମାନେ ଆମ ଧର୍ମ ପ୍ରତି ଏଇଭଳିଆ କ୍ରୂର ଗୋଟେ ଆଚରଣ କରୁଛନ୍ତି, ଯାହାଫଳରେ ଆମକୁ ବହୁତ ଦୁଃଖ ଲାଗିଛି। ଖାଲି ବ୍ରାହ୍ମଣ ସମାଜ ନୁହେଁ, ସବୁ ସମାଜ ପାଇଁ ଏଇଟା ଏକ ଦୁଃଖର ବିଷୟ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।